ପାର୍ଟି ତରଫରୁ ଏଇ ଯେଉଁ ଲଢ଼େଇ ଆରମ୍ଭ ହେଇଛି, ଏ ଲଢ଼େଇ ହେଉଛି ଦୁଇଟି ବିଚାରଧାରା ମଧ୍ୟରେ ଲଢ଼େଇ। ଆମର ରାଷ୍ଟ୍ରୀୟ ନେତା ରାହୁଲ ଗାନ୍ଧୀ କହିଛନ୍ତି ସବୁବେଳେ ଯେ ବର୍ତ୍ତମାନ ଏଇ ଯେଉଁ 10 ବର୍ଷର ପ୍ରଧାନମନ୍ତ୍ରୀ ମୋଦିଙ୍କର ଶାସନ କାଳ ଥିଲା, ଏଇଟା ହେଉଛି ଗୋଟେ ଅନ୍ୟାୟ କାଳ। ତେଣୁ ଏଇ ଅନ୍ୟାୟ କାଳରୁ ଲୋକମାନଙ୍କୁ ମୁକ୍ତ କରିବା ପାଇଁ ତଥା ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ 5ଟି ନ୍ୟାୟ, ସେଣ୍ଟରରେ 5ଟି ନ୍ୟାୟ ଏବଂ 25 ଗ୍ୟାରେଣ୍ଟି ନେଇକି ଆମେ ନିର୍ବାଚନୀ ବୈତରଣୀକୁ ଓହ୍ଲାଇଛୁ। ସେହିଭଳି ରାଜ୍ୟରେ ମଧ୍ୟ 9ଟି ଗ୍ୟାରେଣ୍ଟିକୁ ନେଇ ଆମେ ଲୋକମାନଙ୍କ ପାଖରେ ପହଞ୍ଚିଛୁ। ଏ 10 ବର୍ଷ ଭିତରେ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ତାନାଶାହୀ ଶାସକରେ ପରିଣତ ହୋଇ ଲୋକଙ୍କୁ ଶୋଷଣ କରି ଚାଲିଛନ୍ତି, ଆପଣ ମହିଳା କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ଯୁବକମାନଙ୍କ କଥା କୁହନ୍ତୁ, ସମସ୍ତେ ଆଜି ଛଟପଟ ଏଇ ଅନ୍ୟାୟ କାଳରେ। ତେଣୁ ଅନ୍ୟାୟ କାଳରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏଇ ଯେଉଁ ଲଢ଼େଇ ଆରମ୍ଭ ହେଇଛି, ସେଇଟା ହିଁ କଂଗ୍ରେସ ହିଁ କେବଳ ନ୍ୟାୟ ଦେଇପାରିବ। ଆମେ କହୁଛୁ 5ଟି ନ୍ୟାୟ କଥା ଏବଂ 25ଟି ଗ୍ୟାରେଣ୍ଟି କଥା। ଜାତୀୟ ସ୍ତରରେ 5ଟି ନ୍ୟାୟ ଗୁଡ଼ିକ ହେଲା ମହିଳାମାନଙ୍କର କିଭଳି ବିକାଶ କରାଯିବ, ପ୍ରତି ଗରିବ ପରିବାରର ମହିଳା ଜଣେ ମହିଳାଙ୍କୁ ଲିଷ୍ଟ ଗୋଟେ ତାଲିକାରେ ତାଙ୍କ ନାଁ ଅନ୍ତର୍ଭୁକ୍ତ କରାଯିବ ଯିଏ ମୁଖ୍ୟ ମହିଳା, ଏବଂ ଆକାଉଣ୍ଟରେ ତାଙ୍କର ବାର୍ଷିକ 1 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ପ୍ରତି ମାସରେ 8,500 ଟଙ୍କା ହିସାବରେ। ସେଇଭଳି କୃଷକମାନଙ୍କ କଥା ଯଦି କହିବା, କୃଷକମାନଙ୍କର ମଧ୍ୟ ଋଣ ଛାଡ଼ କରାଯିବ ଏବଂ ତାଙ୍କର ଯେଉଁ ସର୍ବନିମ୍ନ ମୂଲ୍ୟ ରହିଛି, ଧାନ ହେଉ କିମ୍ବା ଅନ୍ୟାନ୍ୟ ଫସଲ ହେଉ, ବୋନସ୍ ସହିତ ଆମେ 3,000 ଟଙ୍କା ଲେଖାଏଁ ତାଙ୍କୁ ଦେବୁ, MSP ପ୍ରଦାନ, ସର୍ବନିମ୍ନ ମଜୁରୀ ଅର୍ଥ ପ୍ରଦାନ କରିବୁ।
ତାଳଚେରରେ କୌଣସି ଗୋଟିଏ ମଧ୍ୟ କାର୍ଯ୍ୟକ୍ରମ ବା ଗୋଟିଏ କାର୍ଯ୍ୟ ମଧ୍ୟ ଲୋକମାନଙ୍କ ସ୍ୱାର୍ଥରେ ହେଇନି। ଦୁଇ ଜଣ ଯାକ ଏଠି ଖଣି ଖାଦାନ MCL, TTPS, MCNକୁ ଲୁଟି ତାଳଚେର ଜନସାଧାରଣ ମାନଙ୍କୁ ଲୁଟି ଚାଲିଛନ୍ତି। ବିସ୍ଥାପିତ ଜମିହରା କଥା କୁହନ୍ତୁ, ତାଳଚେରର ମେଡ଼ିକାଲ କଥା କୁହନ୍ତୁ, ମା ହିଙ୍ଗୁଳାଙ୍କ ମନ୍ଦିର କଥା କୁହନ୍ତୁ, NH କଥା କୁହନ୍ତୁ, ପାଣିର ସମସ୍ୟା କଥା କୁହନ୍ତୁ ଏବଂ ବିସ୍ଥାପିତ ଜମିହରାଙ୍କ କଥା କୁହନ୍ତୁ ବା ପ୍ରଦୂଷଣ କଥା କୁହନ୍ତୁ, ଏଠି କୌଣସି ଗୋଟିଏ କାର୍ଯ୍ୟ ତାଳଚେରବାସୀଙ୍କ ହିତରେ ହେଇନି। ଦେଖନ୍ତୁ, ବିସ୍ଥାପିତ ଲୋକମାନେ ଜମିବାଡ଼ି ହରେଇ ଗୋଟିଏ ବି ଚାକିରି ନିଯୁକ୍ତି ପ୍ରାଇଭେଟକରଣରେ ପାଇପାରୁନାହାନ୍ତି। ଜମିବାଡ଼ି ହରେଇ ବିସ୍ଥାପିତ ଲୋକଙ୍କୁ ଥଇଥାନ କରାଯାଉନାହିଁ। ମେଡ଼ିକାଲ କଲେଜଟି ଆଜି ପର୍ଯ୍ୟନ୍ତ ଚାଲିପାରିଲା ନାହିଁ ଛକା ପଞ୍ଜା ରାଜନୀତିରେ ବିଜେଡ଼ି ବିଜେପିର। ଆଜି ପର୍ଯ୍ୟନ୍ତ ସମସ୍ତ ଗ୍ରାମବାସୀ ଚାନ୍ଦା ଆଦାୟ କରି ଏବଂ ସେମାନଙ୍କର ପାଉଣା ଦେଇ ହିଙ୍ଗୁଳା ମନ୍ଦିର କାର୍ଯ୍ୟକ୍ରମ ପାଇଁ କରିଥିଲେ, କିନ୍ତୁ ହିଙ୍ଗୁଳା ମନ୍ଦିରଟି ମରାମତି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ବାଙ୍କଧରା ଠାରେ ଦୈନନ୍ଦିନ ଆକ୍ସିଡେଣ୍ଟ ହୋଇ ଲୋକ ମୃତ୍ୟୁବରଣ କରୁଛନ୍ତି। ରାସ୍ତାଘାଟର ସମସ୍ୟା ବିପୁଳ, ମାନେ ଆପଣ ଜାଣିପାରୁଥିବେ ରାସ୍ତାଘାଟ ନାହିଁ। କମରେଇ, ତେଣ୍ଟୁଲେଇ, ବରଜୁଡା ଗୁଡ଼ାଏ ପଞ୍ଚାୟତରେ ପାଣି ସମସ୍ୟା। ପାଣିର ସମସ୍ୟା କହିଲେ ଲୋକମାନେ ହାହାକାର ହେଉଛନ୍ତି ଏବଂ ରାଜରାସ୍ତାରେ ଓହ୍ଲାଉଛନ୍ତି। ଆପଣମାନେ ସ୍ୱାସ୍ଥ୍ୟ କଥା କହିଲେ, ସ୍ୱାସ୍ଥ୍ୟ ମେଡ଼ିକାଲ କଲେଜ ନ ହୋଇପାରିବା ଦ୍ୱାରା ଲୋକ MP MLAଙ୍କ ଯେଉଁ ପ୍ରତିନିଧିତ୍ୱ କରୁଥିବା ମେଡ଼ିକାଲରେ ଯାଇ ଟ୍ରିଟମେଣ୍ଟ ବାଧ୍ୟତାମୂଳକ ହେଉଛନ୍ତି। ସେମାନେ ଅର୍ଥ ଉପାର୍ଜନ କରିବା ପାଇଁ ଲାଗି ପଡ଼ିଛନ୍ତି। ତେଣୁ ତାଳଚେରବାସୀଙ୍କୁ ଲୁଟିବା ୟାଙ୍କର ଗୋଟିଏ ବିଜେପି ବିଧାୟକ ଏବଂ ବିଜେଡ଼ି ବିଧାୟକ ବା ମନ୍ତ୍ରୀଙ୍କର ଇଏ ଗୋଟିଏ ପ୍ରୟାସ। ତେଣୁ ତାଳଚେରବାସୀଙ୍କୁ ଏମାନେ 30 ବର୍ଷ ହେଲା ଲୁଟି ଚାଲିଛନ୍ତି।
କଂଗ୍ରେସ ଆସିଲେ କ'ଣ କରିବେ?
ଦେଖନ୍ତୁ, ତାଳଚେରରେ କଂଗ୍ରେସ ଆସିଲେ ପ୍ରଥମେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି କଥା ବିଚାର କରିବ, ସ୍ଥାନୀୟ ବିସ୍ଥାପିତମାନଙ୍କୁ ଜାଗାବାଡ଼ି ଜମିବାଡ଼ି ଦେଇ।
ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ଦାସ, ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ବେହେରା ତାଙ୍କ ପ୍ରଚାର ଚଲେଇଛନ୍ତି। ସେ ବିଧାୟକ ପ୍ରାର୍ଥୀ ମଧ୍ୟ ଘର ଘର ବୁଲୁଛନ୍ତି। ବିଜେଡ଼ି ବିଜେପି ଭାଇ ଭାଇ, ଇଏ ଲୋକଙ୍କୁ ଭେଳିକି ଦେଖେଇଲେନି, ୟାଙ୍କ ସରକାର କଥା ଲୋକ ଚାଳିଗଲେନି। ଦରଦାମ, ଦେଶର ଦରଦାମ ବ୍ୟବସ୍ଥା, ଦେଶର ଅର୍ଥନୈତିକ ବ୍ୟବସ୍ଥା, ଦେଶର ବିଭିନ୍ନ ପ୍ରକାର ଯେଉଁ ଅବ୍ୟବସ୍ଥା, ବିଜେଡ଼ି ଏତେ ଦିନ ରହିଲାନି ଶାସନରେ, କିଛି ଉନ୍ନତି ହୋଇପାରିନି। ଆଗାମୀ ଦିନେ ଖଣି ଖାଦନ ଅଞ୍ଚଳ, ଇଏ ଧୂଳି ଧୂସର ଅଞ୍ଚଳ, ପ୍ରଦୂଷଣ ଅଞ୍ଚଳ, ତାପମାତ୍ରା ଅଞ୍ଚଳ, ଏ ଅଞ୍ଚଳ ଉନ୍ନତି କେବଳ କଂଗ୍ରେସ କରିପାରିବ ବୋଲି ଲୋକ ଉପଲବ୍ଧି କଲେଣି। କଂଗ୍ରେସ ପ୍ରତି ଲୋକଙ୍କ ସୁଅ ଛୁଟିଲାଣି। ଆଗାମୀ ଦିନରେ ଏଇ 9ଟି ଜୋନରେ ଲୋକମାନେ କଂଗ୍ରେସକୁ ଭୋଟ ଦେବେ, କାରଣ NTPC Rajiv ଗାନ୍ଧୀଙ୍କ ଅବଦାନ, କଂଗ୍ରେସର ଅବଦାନ। ଆଜି ଏସିଆର ସର୍ବବୃହତ ତାପଜ ବିଦ୍ୟୁତ କେନ୍ଦ୍ରକୁ ରାଜୀବ ଗାନ୍ଧୀ କରିଥିଲେ। ତେଣୁ ଏ ଅଞ୍ଚଳ ପ୍ରତି କଂଗ୍ରେସର ଅବଦାନ ଅଛି। ତେଣୁ ଲୋକମାନେ ସ୍ୱମୋଟ କଂଗ୍ରେସ ପ୍ରତି ସୁଅ ଛୁଟିଲାଣି, କଂଗ୍ରେସକୁ ପୂର୍ଣ୍ଣ ସମର୍ଥନ ଦେବେ। ଏଠାରୁ କଂଗ୍ରେସ ଆପଣଙ୍କର ପାଲଡ଼ାରୁ ଫକୀର ସାମଲ, ତାଳଚେରରୁ ପ୍ରଫୁଲ୍ଲ ଦାସ ଓ ବିଧାୟକ ପ୍ରାର୍ଥିନୀ ସସ୍ମିତା ବେହେରା ବିପୁଳ ଭୋଟରେ ଜୟଯୁକ୍ତ କରିବେ।
ସେ ତଥାପି ତାର ଯେଉଁ କାର୍ଯ୍ୟକଳାପ ଗୁଡ଼ିକରୁ ଜନସାଧାରଣ ଅତିଷ୍ଠ ହୋଇଗଲେଣି।
କଂଗ୍ରେସର ବିଚାରଧାରାକୁ ସେମାନେ ଏବେ ବି ମାନେ ମନେ ପକାଉଛନ୍ତି ଆଉ କଂଗ୍ରେସର ଆଦର୍ଶ ମଧ୍ୟ ସେମାନେ ମନେ ରଖିଛନ୍ତି। କଂଗ୍ରେସ କିଭଳି ଭାବରେ ଜନସାଧାରଣଙ୍କ ସହିତ ରୁହେ, ସେମାନଙ୍କର ଦୁଃଖର ସହିତ ରୁହେ।
କ'ଣ ପାଇଁ ଅତିଷ୍ଠ ହେଇଗଲେଣି? କ'ଣ ପାଇଁ ଅତିଷ୍ଠ?
ଅତିଷ୍ଠ ଏଇଥିପାଇଁ ହେଇଗଲେଣି ଯେ ଯେତେବେଳେ ଆମର ପୂର୍ବତନ ବିଧାୟକ ବ୍ରଜକିଶୋର ପ୍ରଧାନ ମହୋଦୟ, ସେ କେବେ ବି ଗରିବ ଲୋକଙ୍କର ସାଥୀ କହିଲେ ଠିକ୍ ହେବ ନାହିଁ, କାରଣ ସେ କେବଳ ନିଜର ହିଁ ଉନ୍ନତି କରିବା ପଛରେ ତାଙ୍କର ମନୋବୃତ୍ତି ରଖି ଆସିଛନ୍ତି। ତାଳଚେରର ଉନ୍ନତି ପାଇଁ ସେ କେବେ ବି ଭାବି ନାହାନ୍ତି। ତାଳଚେର ହେଉଛି ମୁଖ୍ୟତଃ କୋଇଲା ଖଣି ଅଞ୍ଚଳ। ତ କୋଇଲା ଖଣି ଦ୍ୱାରା ଯେଉଁମାନେ ବିସ୍ଥାପିତ ଲୋକମାନେ, ସେମାନେ କ'ଣ ସେମାନଙ୍କର ସୁବିଧା ସୁଯୋଗ ଗୁଡ଼ିକ ପାଇଛନ୍ତି? ବିଶେଷ କରି ଭାବରେ ଆମର ଯେଉଁ ପ୍ରଦୂଷଣ ମୁକ୍ତ ତାଳଚେର କରିବା ଉଚିତ। ସେ ଯେହେତୁ ଏତେ ବର୍ଷର ସରକାରରେ ରହିଥିଲେ, ତାଙ୍କ ପାଖରେ ଏଇ ସୁବିଧାଟି ମଧ୍ୟ ଥିଲା, ସେ କରିପାରିଥାନ୍ତେ। ସେ ତାଳଚେରର ମାନେ ରୋଗମୁକ୍ତ ଏରିଆ କରିପାରିବା ଦରକାର, କିନ୍ତୁ ସେ ଏପର୍ଯ୍ୟନ୍ତ କରିନାହାନ୍ତି। ଜନସାଧାରଣଙ୍କ ବିଷୟରେ ଜମା ବି ତାଙ୍କର ଯେଉଁ ଦୟା, ଯେଉଁ ତାଙ୍କର ମନୋଭାବ ଜମା ବି ଦେଖାଯାଉନାହିଁ, ଦର୍ଶାଉ ହିଁ ନାହାନ୍ତି। ଜନସାଧାରଣଙ୍କ ପାଖରେ ମଧ୍ୟ ସେ ପହଞ୍ଚି ପାରିନାହାନ୍ତି। କେବଳ ନିଜର ହିଁ ସୁବିଧା ସୁଯୋଗ କିଭଳି ଭାବରେ ବଢ଼େଇବେ। କେବଳ ଡ୍ରାଇଭର ହେଲ୍ପରଙ୍କ ଦ୍ୱାରା ଯେଉଁ କିଛି କିଛି ଡ୍ରାଇଭର, କେବଳ ତାଙ୍କ ଗାଡ଼ିର ହିଁ ଡ୍ରାଇଭର ମାନେ ଯେଉଁ ଉନ୍ନତ ହେଉଛନ୍ତି, ଅନ୍ୟ ଗାଡ଼ି ଗୁଡ଼ିକର ତ ହେଲ୍ପର ବି ଦିଆ ହେଉନି। ସେ ଯେଉଁ ଯୁବ ଗୁଡ଼ିକ ଯେଉଁ ଅଳ୍ପ ଅଳ୍ପ ରୋଜଗାର ମଧ୍ୟ ପାଆନ୍ତେ, ସେଗୁଡ଼ିକ ମଧ୍ୟ ବନ୍ଦ।